ଗସ୍ତରେ ଆସିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାସନର ନିୟମ ଉଲ୍ଲଂଘନ କରିଥିବା ହେତୁ ଅପରାଜିତାଙ୍କ ନାମରେ ପୁରୀ ଟାଉନ ଥାନାରେ ଏତଲା ଦିଆଯାଇଛି। ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ଏହି ଏତଲା ଦିଆଯାଇଛି। ଏସ୍ଆଇଙ୍କ ଅନୁମତି ବିନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିବା ପ୍ରସଙ୍ଗକୁ ନେଇ ଅପରାଜିତା ଷଡ଼ଙ୍ଗୀ ବିରୋଧ କରି ଆଜି ପୁରୀ ବଡ଼ଦାଣ୍ଡରେ ପଦଯାତ୍ରା କରିଥାନ୍ତେ। ହେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖାଯାଇ ଜିଲ୍ଲାପାଳ ସମର୍ଥ ବର୍ମା ଏହି ପଦଯାତ୍ରା ପାଇଁ ଅନୁମତି ଦେଇନଥିଲେ। ତେବେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଓହ୍ଲାଇ ମେଡିକାଲ ଛକରୁ ଚାଲି ଚାଲି ଶ୍ରୀମନ୍ଦିର ଆସିଥିଲେ। ଏହି ସମୟରେ ଶତାଧିକ କର୍ମୀ ତାଙ୍କ ସହ ସାମିଲ ହୋଇ ବିଭିନ୍ନ ନାରାବାଜି କରିଥିଲେ। ଏଣୁ ଆଇନ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ପୁରୀ ପୋଲିସ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ କର୍ମକର୍ତ୍ତା ଦାବି କରିଛନ୍ତି। ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଏକାଠି ହୋଇ ପୁରୀ ଟାଉନ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦର୍ଶନ କରିବେ, ତା ଦେହରେ ଆମର କିଛି କହିବାର ନଥିଲା। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ସିଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଯେଉଁଭଳି ଭାବେ ରାଜନୀତିକରଣ କରାଇଲେ ମାନ୍ୟବର ସଂସଦ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ ବାରଣ କରିଥିଲେ ଯେ ରାଲି କରିବା ନ କରିବା ପାଇଁ, ସେ କିନ୍ତୁ ପଦଯାତ୍ରା କଲେ ଏବଂ ବିଭିନ୍ନ ପ୍ରକାର ଗରମ ଦଙ୍ଗା ହେଲା ଭଳିଆ ଭାଷଣ ଦେଲେ, ଯାହାଦ୍ୱାରା କି ଲୋକମାନେ ଏଠି ଶାନ୍ତି ସହରରେ ଶାନ୍ତି ଭଙ୍ଗ ହେଲା। ତାଙ୍କୁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ନାଁରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦୃଢ଼ ଭାବରେ ବିରୋଧ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟାଉନ ଥାନା ଆଇଆଇସିଙ୍କୁ ନିବେଦନ କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ 100 ବର୍ଷର ଭିଟାମାଟି ହରାଇଛନ୍ତି ଶ୍ରୀକ୍ଷେତ୍ର ପୁରୀବାସୀ, ସେମାନେ ସ୍ୱାଗତ କରୁଛନ୍ତି ସବୁ କାର୍ଯ୍ୟକ୍ରମକୁ, ସାରା ବିଶ୍ୱ ଆକୁ ସ୍ୱାଗତ କରୁଛି। ସେତେବେଳେ କିଛି ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି, ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରି ଇଏ କାର୍ଯ୍ୟକ୍ରମ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି। ତାକୁ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଜି ଏଫଆଇଆର୍ ଏଠି ଦେଇଛୁ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ତାଙ୍କୁ ପୁରୀ ବାରଣ କରିବୁ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରସୋର କରିବୁ। ଆମର ସିଂହଦ୍ୱାର ଥାନାରେ ଦିଆଯିବ, ବହୁ ଥାନାରେ ଏଠି ଏଫଆଇଆର୍ ଦିଆଯାଉଛି। ଆପଣଙ୍କର ସମସ୍ତେ ଆଜ୍ଞା, ସମସ୍ତେ ଏଥିରେ ସାମିଲ ଅଛନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି, ଶ୍ରୀକ୍ଷେତ୍ରର ବିକାଶକୁ କେହି ରୋକିପାରିବେନି। ଏ ଐତିହ୍ୟ କରିଡର ନିଶ୍ଚିତ ରୂପେ ହେବ। ଯିଏ ବିରୋଧ କଲେ ମଧ୍ୟ କୌଣସି ପ୍ରଭାବ ୟା ଉପରେ ପଡ଼ିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।